କୁନି ଚଢ଼େଇ ଆଉ ତାର ଛୁଆ ଜଙ୍ଗଲରେ ରହୁଥିଲେ। ସେ ତାର ଛୁଆ ସହିତ ବହୁତ ଖୁସିରେ ଥିଲା। ଦିନେ ଗୁଡ଼ିଆ କାଳୁ କାଉ ଘରକୁ ଯିବା ପାଇଁ ବାହାରି ପଡ଼ିଲା। କାଳୁ କାଉ, ମୋତେ ଟିକିଏ ଶୁଖୁଆ ପୋଡ଼ା ଦିଏ। ମୋର ନା ବହୁତ ମନ ହେଉଛି ଶୁଖୁଆ ପୋଡ଼ା ଖାଇବା ପାଇଁ।
ତୁ ଯା ଏଇଠାରୁ, ମୁଁ ତୋତେ ଶୁଖୁଆ ପୋଡ଼ା ଦେବିନି। ତୁ ଯାଉନୁ ତୋ ମାଆକୁ ମାଗିକି ଖାଇବୁ, ଏଇଠି କ'ଣ ପାଇଁ ମାଗୁଛୁ?
କାଳୁ କାଉ ଏମିତି କହି ଗୁଡ଼ିଆକୁ ସେହିଠାରୁ ଘଉଡ଼ାଇ ଦିଏ। ଆଉ ମନ ଦୁଃଖରେ ସେ ମଧ୍ୟ ତା ଘରକୁ ଚାଲି ଆସେ। ମା, ମୋତେ ନା କାଳୁ କାଉ ଶୁଖୁଆ ପୋଡ଼ା ଖାଇବା ପାଇଁ ଦେଲା ନାହିଁ। ହଉ ଗୁଡ଼ିଆ, ତୁ ବ୍ୟସ୍ତ ହନି, ମୁଁ ତୋ ପାଇଁ ଶୁଖୁଆ କିଣି ଆଣିଦେବି। ତାପରେ ଟୁନି ଚଢ଼େଇ ଯାଏ ଶୁଖୁଆ ଆଣିବାକୁ, ଆଉ ଶୁଖୁଆ ଆଣି ପୋଡ଼ିଦିଏ। ପଖାଳ ସହ ଶୁଖୁଆ ପୋଡ଼ା ମା ପୁଅ ମିଶି ଦୁହେଁ ଖାଆନ୍ତି।